ନବୀନ ଓଡ଼ିଶା ଗଠନରେ ସାମିଲ ହୋଇ ଛାତ୍ର ସମାଜକୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆଜି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଛାତ୍ର ସମାଜକୁ ଏହି ଆହ୍ୱାନ ଦେଇଛନ୍ତି। ଏହି ବୈଠକରେ ରାଜ୍ୟର ସବୁ ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ଆସନ୍ତା 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ରାଜନୈତିକ ସାଂଗଠନିକ ସଂକଳ୍ପ ଓ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିଲା। ସଂଘୀୟ ବ୍ୟବସ୍ଥାରେ ଛାତ୍ରବୃତ୍ତିରେ କେନ୍ଦ୍ରର ଅନୁଦାନ ହ୍ରାସ ପାଇବା ନେଇ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି କେନ୍ଦ୍ର ବିଜେପିର ଅବହେଳାକୁ ନେଇ ଛାତ୍ରମାନେ ଗର୍ଜନ କରିଥିଲେ। ଏ ସମ୍ପର୍କରେ ଛାତ୍ରମାନଙ୍କୁ ସଚେତନ କରିବା ପାଇଁ ଏକ ରାଜନୈତିକ ପ୍ରସ୍ତାବ ତ୍ୱରିତ ହୋଇଛି। ସେହିଭଳି ଧନ୍ୟବାଦ ପ୍ରସ୍ତାବରେ ପ୍ରତି ବ୍ଲକରେ ହଷ୍ଟେଲ ନିର୍ମାଣ ସହ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କୁ 15% ସଂରକ୍ଷଣ ବ୍ୟବସ୍ଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ବିଜୁ ଛାତ୍ର ଜନତା ଦଳ। ଛାତ୍ର ସମାଜ ସଶକ୍ତ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ଏଥିପାଇଁ ଛାତ୍ର ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେଇ ସାମାଜିକ ସାଂଗଠନିକ କାର୍ଯ୍ୟ କରିବାକୁ ମାର୍ଗଦର୍ଶନ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ଛାତ୍ରମାନଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଗୋଟେ ବ୍ରିଜ୍ ଭାବେ, ସମନ୍ୱୟର ସେତୁ ଭାବେ କାମ କରୁଥିବାରୁ ମୁଖ୍ୟମନ୍ତ୍ରୀ ସବୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ ଆଜି ବିଭିନ୍ନ ପ୍ରକାର ସଂକଳ୍ପ ମଧ୍ୟ ପାରିତ ହେଇଛି। ଆମର ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରତ୍ୟେକ ବ୍ଲକରେ ଓଏଭି ନିର୍ମାଣ କରିଛନ୍ତି, 5000 ହଷ୍ଟେଲ ନିର୍ମାଣ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଏବଂ ଗୁଣାତ୍ମକ ଶିକ୍ଷା ପ୍ରୋଭାଇଡ଼ କରୁଛନ୍ତି। 15% ରିଜର୍ଭେସନ୍, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେ ତାଙ୍କୁ 15% ରିଜର୍ଭେସନ୍ କେମିତି ପ୍ରୋଭାଇଡ଼ କରାଯାଇପାରିବ, ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଥିବାରୁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ପ୍ରସ୍ତାବରେ ପାରିତ ହେଇଛି। ରାଜନୈତିକ ପ୍ରସ୍ତାବରେ ସେଇଭଳି ଭାବେ ଯେଉଁଭଳି ଭାବେ ସଂଘୀୟ ବ୍ୟବସ୍ଥାରେ ଆମର ସ୍କଲାରସିପ୍ ସ୍କିମ୍ରେ ଯେଉଁଭଳି ଭାବେ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଉଛି, ଯେଉଁ ରେସିଓ ଥିଲା, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିର୍ବାଚିତ ହେଲା ପରେ ଯେଉଁଭଳି ଭାବେ ସେ ରେସିଓକୁ କମେଇ 10-90-10 ରେସିଓକୁ 60-40 କରିଛନ୍ତି, ତାକୁ ପିଲାମାନଙ୍କ ପାଖରେ ଗୋଟେ ସଜାଗ ଏବଂ ସଚେତନର ବାର୍ତ୍ତା ପହଞ୍ଚାଯିବ। ସେଥିପାଇଁ ଗୋଟେ ଦୁର୍ବାର ଆନ୍ଦୋଳନ ମଧ୍ୟ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱରେ ସମଗ୍ର ଓଡ଼ିଶାରେ କେମିତି କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ତାର ନେତୃତ୍ୱ ନେବ ବିଜୁ ଛାତ୍ର ଜନତା ଦଳ। ଏଥିସହିତ ଆମେ ଟ୍ରାଇବାଲ ୟୁନିଭର୍ସିଟି, ଯେହେତୁ ଓଡ଼ିଶାରେ ଏକ ଚତୁର୍ଥାଂଶ ଭାଗ ହେଉଛନ୍ତି ଆଦିବାସୀ ଜନଜାତିର ଜନସାଧାରଣ, ସେଥିପାଇଁ ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟ କେଉଁଭଳି ଭାବେ ଗୋଟେ ସ୍ଥାପନା କରାଯାଇପାରିବ, ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଏଭଳି ବିଭିନ୍ନ ଦାବି ଆମେ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ। ଯଦି ଆମର ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ ଯଦି ନ୍ୟାୟ ନ ମିଳେ, ତାହେଲେ ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।
ଛାତ୍ର ଜନତା ଦଳ ସବୁବେଳେ କ୍ରିୟାଶୀଳ ଅଛି ଏବଂ ବିଶେଷ କରି ଛାତ୍ର ଜନତା ଦଳର ପିଲାମାନେ ସବୁବେଳେ ଆକ୍ଟିଭ ଅଛନ୍ତି। ସମାଜ ସେବା ହେଉ ବା ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ହେଉ, ସବୁବେଳେ ଆକ୍ଟିଭ ଅଛନ୍ତି। ଏବଂ ଆମ କାର୍ଯ୍ୟକାରିଣୀ ବହୁତ ଦିନ ଧରି ହେଇନଥିଲା, ସେଥିପାଇଁ ଆଜିର ଏଇ କାର୍ଯ୍ୟକାରିଣୀ ବୈଠକ।
ଆଗାମୀ ପାଇଁ କ'ଣ ତାଙ୍କ ପରାମର୍ଶ ରହିଲା?
ନିର୍ବାଚନ ପାଇଁ ନୁହେଁ, ଇଏ ଆମର ରେଗୁଲାର ରୁଟିନ୍ ଆମର କାର୍ଯ୍ୟକ୍ରମ ଏବଂ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଯାହା ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ତାକୁ ଆଉ ଟିକେ ଆକ୍ଟିଭଲି କାମ କରିବେ।